ଦେବେ ତମକୁ।
ବାବୁ, ଆପଣ ଆସିଲେ, ହେଲେ ସେମାନେ?
ସେମାନେ? ଆରେ କୋଉମାନେ? ଆରେ କୋଉମାନେ ତମକୁ ମାରିଦେବେ କୁହା?
ବାବୁଙ୍କ ଘରେ କାମ କରୁଥିବା ସେଇ ଘନିଆ ମାଳି,
ଓ
ଆପଣଙ୍କର ଶ୍ୱଶୁର ରୁଦ୍ରପ୍ରତାପ ମାନସିଂଙ୍କ ପୋଷା ଗୁଣ୍ଡା।
ହ୍ୱାଟ୍?
ଆଜ୍ଞା, ଦିନ ବେଳେ ମାଳି କାମ କରେ, ହେଲେ ରାତି ହେଲେ ମର୍ଡର କରେ, ମର୍ଡର। ଆପଣଙ୍କ ଶ୍ୱଶୁର ରୁଦ୍ରପ୍ରତାପ ମାନସିଂଙ୍କ ନିର୍ଦ୍ଦେଶରେ।
ହେଲେ ତମ ପରି ଜଣେ ସାଧାରଣ ମଣିଷକୁ ମୋ ଶ୍ୱଶୁର ମାରିଦେଲେ କଣ ଲାଭ ତାଙ୍କର ଅଛି?
ଡୁପ୍ଲିକେଟ ମେଡିସିନ ସିଜ୍ ନ କରାଗଲେ ଶହ ଶହ ବିପି ସୁଗାର ପେସେଣ୍ଟ ମରିଯିବେ ଆଜ୍ଞା।
ମାଇ ଗଡ୍, ଆଜିକା ଡେଟ୍ରେ ବିପି ସୁଗାର ମେଡିସିନର ବହୁତ ଆବଶ୍ୟକତା ଅଛି। ରେପୁଟେଡ୍ କମ୍ପାନୀର ମେଡିସିନକୁ ଡୁପ୍ଲିକେଟ୍ କରି ବଜାରକୁ ଛଡ଼ାଯାଉଛି, ଆଉ ଯୋଉ ମେଡିସିନ ଖାଇ ଶହ ଶହ ରୋଗୀ ପ୍ରାଣପଣରେ ପଡ଼ିବେ। ନୋ, ମୁଁ କେବେ କରିବାକୁ ଦେବିନି। ଠିକ ଅଛି, ତମେ ଏବେ ମୋ ସହିତ ପୋଲିସ ଷ୍ଟେସନ ଆସ। ଯେକୌଣସି ମତେ କାଲି ସୁଦ୍ଧା ଏ ମେଡିସିନକୁ ଆମକୁ ସିଜ୍ କରିବାକୁ ପଡ଼ିବ। ଆସ ବିକୁଇ।
ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଦନାଦନ ମାରେ ତାଳି। ହାତରୁ ଖସି ଯାଇପାରୁ, ହେଲେ ଘନିଆ ହାତରୁ ଖସିଯିବାଟା ଏତେ ସହଜ ନୁହଁ। ଏ ଘନିଆ ଯାହା ପାଖରେ ଥରେ ପଡ଼ିଯାଏ, ତା ଜୀବନର ଶେଷ ଘଣ୍ଟିଟା ବାଜିଯାଏ। ସାଲା।
ଏ ଘନିଆ, କଣ ତୁ କହୁଛୁ? ଏ ବାସ୍ତବ ସାବଲ ଆଗରେ ରକ୍ଷା କବଚ ହୋଇ ଠିଆ ହେ, ତା ପାଖକୁ ଯମ ବି ଆସିବାକୁ ଡରେ। ଭଲରେ ଭଲରେ କହୁଛି, ତୁ ତୋ ରାସ୍ତାରେ ଚାଲିଯା। ହଁ, ଆସ ଆସ।
ଏ ଏଇଟା ଶ୍ୱଶୁର ଘର ପାଠ, 6 ଦୁଗୁଣେ 8। ଶରତ ତମ ସହିତ ପୋଲିସ ଷ୍ଟେସନ ଗଲେ ତମ ଶ୍ୱଶୁର ବଦନାମ ହେଇଯିବେ, ତମ କମ୍ପାନୀ ସିଜ୍ ହେଇଯିବ।
ତାମାନେ ମୋ ଶ୍ୱଶୁର କଥା ତମେ ତାକୁ ମର୍ଡର କରିବ?
ତେମେ ଆପଣ ଠିକ ବୁଝିପାଇଲ ଜ୍ୱାଇଁପୁଅ, ଶ୍ୱଶୁର ଘର ପାଠଟା ଠିକ ବୁଝିପାଇଲ। ତେଣୁ ଚୁପଚାପ ନିଜ ରାସ୍ତାରେ ଚାଲିଯାଅ। ଏ ଶଳାଟାକୁ ମୁଁ ହାଣି ପିସ୍ ପିସ୍ କରି ପୋଖରୀରେ ଫିଙ୍ଗିଦେବି।
ଏ ଘନିଆ,
ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଦନାଦନ ମାରେ ତାଳି। ଏ ଘନିଆ ଦିନରେ ଫୁଲ ଗଛରେ ପାଣି ଦିଏ, ଆଉ ରାତି ହେଲେ ତାରେ ଘାସ କଟା କାତିଟା ରକ୍ତ ଖୋଜେ ରକ୍ତ। ଜ୍ୱାଇଁ ପୁଅ ବୋଲି ଠିଆ ହେଇ କେଇ ପଦ କଥା ହେଲି, ତମ ସହିତ ଆଉ କିଏ ହେଇଥିଲେ ମୋ କାତି କଥା କହିଥାନ୍ତା। ସାଲା।
ଯେତିକିର ମଣିଷ ସେତିକିରେ କଥା କହ। ଆଉ ତୁ ଯଦି ଅଧିକ କିଛି କଥାବାର୍ତ୍ତା କରିବୁ, ତତେ ବି ପୋଲିସରେ ଦେବି। ଶରତ, ଆସ ମୋ ସାଙ୍ଗେ।
ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଦନାଦନ ମାରେ ତାଳି। ଘନିଆ ପାଖରୁ କେହି ପୋଲିସ ଷ୍ଟେସନ ଯାଏନି, ଯାଏ ଶ୍ମଶାନ ଘାଟକୁ। ସାଲା। ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଦନାଦନ ମାରେ ତାଳି। ପଇଲା ବାଇ ମନରେ ବସି ହଂସକୁ କେଳା, ବାଇ ମନରେ ବସି ହଂସକୁ କେଳା, ବାଇ ମନରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ଉଡ଼ିବ ମେଳା, ବାଇ ମନରେ ବସି ହଂସ।